କରୋନା କଟକଣାକୁ ଅବମାନନା କରୁଛନ୍ତି ଜନସାଧାରଣ। ଦୂରଦୂରାନ୍ତରୁ ଆସୁଛନ୍ତି ମହିଳା ଏବଂ ବୃଦ୍ଧ। ପ୍ରାୟ 300ରୁ 400 ଲୋକେ ଭୋର ସକାଳ 4ଟାରୁ ଲାଇନ୍ ଲଗାଇ ଅପେକ୍ଷା କରି ରହୁଛନ୍ତି ଟୀକା ନେବା ପାଇଁ। ହେଲେ ଆଜି ଟୀକାକରଣ କେବଳ ସରକାରୀ ଏମ୍ପ୍ଲୟିଙ୍କୁ ଦିଆଯିବ ବୋଲି ଜଣାଇବା ପରେ ଘଟଣାସ୍ଥଳରେ ଉତେଜନା ଦେଖାଦେଇଛି। ଏନେଇ ଅଭିଯୋଗ କରିଛନ୍ତି କି ସେମାନଙ୍କୁ ଟୀକା ନିମନ୍ତେ ଅବଗତ କରାଇଥିଲେ ଆଉ ଆଜି ଟୀକା ଏଠାରୁ ନେଇକି ଯିବୁ ବୋଲି ଦାବି ମଧ୍ୟ କରିଥିଲେ। ଶେଷରେ ଲୋକେ ନ ବୁଝିବାରୁ କାଲିମେଳା ଥାନା ଅଧିକାରୀ ଶ୍ରୀ ଜଗଦୀଶ ବାରା ଉପସ୍ଥିତ ରହି ଲୋକଙ୍କୁ ବୁଝାଇବା ପରେ ଟୀକାକରଣ ଆରମ୍ଭ ହୋଇଥିଲା।
ଆମେ ଆସି ପହଞ୍ଚିଛୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଭ୍ୟାକ୍ସିନ୍ ପାଇଁ ଲୋକମାନେ କିପରି ହତସତ ହେଉଛନ୍ତି ଆପଣମାନେ ଦେଖିପାରୁଛନ୍ତି। ବାରମ୍ବାର ଡେଟ୍ ଦେବା ସତ୍ତ୍ୱେ ଲୋକମାନେ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ପାଇପାରୁନାହାନ୍ତି। ଚାଲନ୍ତୁ ପଚାରି ବୁଝିବା କିପରି ଲୋକମାନେ ହନ୍ତସନ୍ତ ହେଉଛନ୍ତି ଆଉ କି କ'ଣ ଅବସ୍ଥା ସେମାନଙ୍କର ରହିଛି ଏଠାରେ ଛିଡ଼ା ହେଇକି। ଆପଣଙ୍କର ଅସୁବିଧା କ'ଣ ହେଉଛି ଛିଡ଼ା ହେଇକି?
ଅସୁବିଧା ଆମର ରାତି 4ଟାରୁ ଆମେ ଏଇଠି ଆସିକି ଠିଆ ହେଇଛୁ, ଖାଇନୁ କିଛି, ଗାଧୋଇନୁ, ଏଇଠି ଆସିକି ଠିଆ ହେଇଛୁ। ତାହେଲେ ଗୋଟେ ଗାଡ଼ିବାଲା ଭାଇନା ଆସିଲେ, ସେ କହିଲେ ଆପଣଙ୍କୁ ଆଜି ଦିଆହେବ ନାହିଁ, ଆଜି ଷ୍ଟାଫ୍ମାନଙ୍କୁ ଦିଆହେବ। ତାହେଲେ ମୁଁ ତାଙ୍କର ସାମନେ କହିଲି, ଷ୍ଟାଫ୍ମାନଙ୍କୁ ଯଦି ଦିଆହେବ, ଆପଣ ଅଙ୍ଗନବାଡ଼ି ଦିଦିମାନଙ୍କୁ କାକୁ କାକୁ କହିଛନ୍ତି ଯେ ଏଇଠି କେଉଁ ପବ୍ଲିକକୁ ଦିଆହେବନି, ତାହେଲେ ଆପଣ ଗୋଟେ ପୋଷ୍ଟର କାହିଁ ଲଗେଇନାହାନ୍ତି ହସ୍ପିଟାଲ ସାମ୍ନାରେ ଯେ ଆଜି কোনো ପବ୍ଲିକକୁ ଦିଆହେବ ନାହିଁ? ତ କେଉଁ ଲୋକ ଆସିନଥାନ୍ତା, ସମସ୍ତେ ଏଠି ପଳାଇ ଯାଇଥାନ୍ତେ। ତାହେଲେ ଏବେ ଆମକୁ ଏଇଠି ବସେଇକି ସେଇ 5ଟାରୁ ଏ ପର୍ଯ୍ୟନ୍ତ ଆମେ ବସିଛୁ। ଏବେ ଯଦି କହିବେ ଦିଆହେବ ନାହିଁ, ଷ୍ଟାଫ୍ମାନଙ୍କୁ ଦିଆହେବ, ଆପଣ ଏ ଭୁଲ କାମ କାହିଁ କରୁଛନ୍ତି?
କାଜକର୍ମ ବନ୍ଦ
ଗୋଟେ ପୋଷ୍ଟର ଲଗାଇଥାନ୍ତେ। ଅଙ୍ଗନବାଡ଼ି, ଯେ ଅଙ୍ଗନବାଡ଼ି ଦିଦିକୁ ଆପଣ କହିଛନ୍ତି, ସେ ଅଙ୍ଗନବାଡ଼ି ଦିଦି ସମସ୍ତଙ୍କୁ ପଠାଇଲେ ଏଇଠି ଯେ ତମେ ଯାଅ, ଆଜି ଭ୍ୟାକ୍ସିନ୍ ଦିଆହେବ। ତାହେଲେ ଏଇଟା ଗୋଟେ ଅପରାଧ, ଏଇଟା ଗୋଟେ ଭୁଲ ହେଲା ଆପଣଙ୍କ ଠାରୁ ଯେ ସବୁ ଲୋକ ପବ୍ଲିକ ଏଇଠି ଠିଆ ହେଇଛନ୍ତି, ଏବେ କହୁଛନ୍ତି ନାଇଁ ଦିଆହେବ ନାହିଁ। ତାହେଲେ ଆମେ କ'ଣ କରିବୁ? ଆମର କିଛି କରିବାର কোনো ଅଧିକାର ନାହିଁ କି?
ଏତେ ପବ୍ଲିକ ହଇରାଣ
ହେଲେ ପବ୍ଲିକକୁ କାହିଁ ଆପଣମାନେ ହଇରାଣ କରୁଛନ୍ତି? ଏ ହେଲା ଆମର ଦୁଃଖ।
ଥିଲା ଜଣେ ମହିଳାଙ୍କର ପ୍ରତିକ୍ରିୟା। ଏମିତି ଏକା ନୁହେଁ, ବହୁତ ହଜାର ହଜାର ମହିଳା ଓ ବୃଦ୍ଧ ଆସିକି ଏଠି ହଇରାଣ ହେଉଛନ୍ତି। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।